ମଙ୍ଗଳବାରଠାରୁ ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ। ରଣନୀତି ପ୍ରସ୍ତୁତି ପାଇଁ ଆଜି ଅପରାହ୍ନରେ ବିଜେପି ବିଧାୟକ ଦଳ ବୈଠକ। ସେପଟେ କାଉଣ୍ଟର କରିବାକୁ ବସିବ ବିଜେଡି ବିଧାୟକ ଦଳ ବୈଠକ। ବରଗଡ଼ ପଦ୍ମପୁରରେ ଭଣ୍ଡ ଗୁଣିଆର କାରନାମା। ମୃତକଙ୍କୁ ଜୀବିତ କରାଇବା ଲାଗି 3 ଦିନ ଧରି ଚଳାଇଥିଲା ଝଡ଼ାଫୁଙ୍କା। ସାପ କାମୁଡ଼ାରେ ଗୁରୁତର ମହିଳାଙ୍କୁ ଗୁଣିଆ ନିକଟକୁ ନେଇଥିଲେ ପରିବାର ଲୋକେ। ଆରମ୍ଭରୁ ଲୁଚକାଳି ଖେଳିଲାଣି ମୌସୁମୀ। ବିଳମ୍ବରେ ଛୁଇଁଲା, ଦିନଟିଏ ବର୍ଷିଲା। ଏବେ ଅଧା ଓଡ଼ିଶାରୁ ବର୍ଷା ଗାଏବ। ପାଣିପାଗ ବିଭାଗର ଆକଳନ, ଆଜି ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ପଦ୍ମପୁର ଗାଁରେ ପଶିଲେ 18 ଟିକିଆ ହାତୀପଲ। ରରୁଆଗୋଡ଼ାରେ ଖାଇଲେ ଅମଳ ଧାନ, ଦଳିକୁଦି ନଷ୍ଟ କଲେ ଫସଲ।